ବାଘମୁଣ୍ଡ ଆଦିବାସୀ ଭବନ ଭାଙ୍ଗିବା ଘଟଣା କାର୍ଯ୍ୟାନୁଷ୍ଠାନ ଦାବିରେ ଉପଜିଲ୍ଲାପାଳଙ୍କୁ ଭେଟିଲା ଆଦିବାସୀ କଲ୍ୟାଣ ସଂଘ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ବାଘମୁଣ୍ଡ ଗ୍ରାମ ପଞ୍ଚାୟତର ବାଘମୁଣ୍ଡ ଗ୍ରାମରେ ଆଦିବାସୀ ଭବନକୁ ରାତି ଅଧିଆ ଜେସିବି ଲଗାଇ ଭାଙ୍ଗି ନିଜ ଦବଦବା ଜାହିର କରିଛନ୍ତି ଜନୈକ ଠିକାଦାର ଓ ସମର୍ଥକ। ଯେଉଁ ଘଟଣା ଘଟିଛି, ତାହା ପ୍ରଶାସନିକ ବ୍ୟବସ୍ଥା ଓ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଦିବାସୀ ସମାଜ ତଥା ସର୍ବସାଧାରଣଙ୍କୁ ଅସମ୍ମାନ, ଅପମାନ ହୋଇଛି। ପ୍ରଶାସନକୁ ଠିକାଦାରର ଦିନଦାହାଡ଼ା ଖୋଲାଖୋଲି ଚ୍ୟାଲେଞ୍ଜ ଓ ଗୁଣ୍ଡାଗିରି। ଜଣେ ଠିକାଦାର ବୋଲି ଆଜି ଯାଏଁ ପ୍ରଶାସନ ହାତ ବାନ୍ଧି ବସିଛି। ଯଦି ସାଧାରଣ ଜନତା ହୋଇଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇସାରିଥାନ୍ତା। କାହା ନିର୍ଦ୍ଦେଶ ବଳରେ ସେ ଠିକାଦାର ଆଦିବାସୀ ଭବନ ଭାଙ୍ଗିଲେ? କିଏ ଅନୁମତି ଦେଲା ଭାଙ୍ଗିବାକୁ? ଯଦି ନିର୍ଦ୍ଦେଶ ଥିଲା, ରାତି ଅଧିଆ କାହିଁକି ଭଙ୍ଗାଗଲା? ସରକାରୀ ଅର୍ଥକୁ କାହିଁକି ଏଭଳି ଅପଚୟ, ଅନିଷ୍ଟ କରାଯାଉଛି? ଏହା କେବଳ ଅପରାଧ ନୁହେଁ, ବରଂ ଆଦିବାସୀ ସମ୍ପ୍ରଦାୟର ଭାବନା ଓ ସରକାରୀ ବ୍ୟବସ୍ଥା ପ୍ରତି ଶକ୍ତ ଚାପୁଡ଼ା ବୋଲି ଚର୍ଚ୍ଚା ହେଉଛି। ସରକାରୀ ଅନୁଦାନରେ ନିର୍ମିତ ଯେକୌଣସି ପ୍ରକଳ୍ପ କୌଣସି ବ୍ୟକ୍ତି ବିଶେଷଙ୍କର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ଯଦି କୌଣସି କାରଣବଶତଃ ଠିକାଦାରଙ୍କର ପ୍ରାପ୍ୟ ବକେୟା ରହିଥାଏ କିମ୍ବା ନିର୍ମାଣ ଶୈଳୀରେ ତ୍ରୁଟି ଥାଏ, ତେବେ ତାହା ଆଇନଗତ ଭାବରେ ସମାଧାନ କରିବା ଉଚିତ। କିନ୍ତୁ ରାତି ଅନ୍ଧକାରରେ ଏଭଳି ଭାବେ ସରକାରୀ ଅନୁଦାନରେ ଅର୍ଥ ନିର୍ମିତ ଗୃହକୁ ଭାଙ୍ଗି ମାଟିରେ ମିଶାଇ ଦେବା ଏକ ସ୍ପଷ୍ଟ ଗୁଣ୍ଡାଗର୍ଦ୍ଦି। ନଷ୍ଟ ହୋଇଥିବା ସରକାରୀ ପାଣ୍ଠି ପାଇଁ ଦାୟୀ ରହିବେ କିଏ? କିଏ ଭରଣା କରିବ ଲାକ୍ଷାଧିକ ପାଣ୍ଠି? ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଯୁଗ୍ମ ସମ୍ପାଦକ ଗିରିରାଜ ଭୋଇଙ୍କ ନେତୃତ୍ୱରେ ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ କୁମାର ମେହେରଙ୍କୁ ଘଟଣାର ଉପଯୁକ୍ତ ତଦନ୍ତ ଓ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ରିକଭରି ଦେବାକୁ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘ କହିଛି, ଘଟଣାର ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି।